କାଳିଆ ବଳଦ ଗଲାରେ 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 ଗଲାରେ। କାନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ। କାଳିଆ ବଳଦ ଗଲାରେ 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 ଗଲାରେ। ଆଉ ଟିକେ। କାଳିଆ ବଳଦ ଗଲାରେ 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 ଗଲାରେ। ଆଉ ନାଇଁ। ହଉ, ବାଏ କାହ୍ନା, ବାଏ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatosh Soni. Friends, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ବଢ଼ିଆ ସେ ରୁହନ୍ତୁ। ମୁଁ ବି ସବୁବେଳେ ବଢ଼ିଆ ଅଛି। ତ ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ତ ଆଜି ହେଉଛି ବର୍ଷର ଲାଷ୍ଟ ଦିନ ଆଉ 2022 ସରିଯିବ, 2023 ଆସିଯିବ। ଆଉ ନୂଆ ବର୍ଷ ଆମମାନଙ୍କ ପାଇଁ କ'ଣ ଆଣୁଛି, କେମିତି ଆଣୁଛି, ସେଇଟା ଜଣାପଡ଼ିବ। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, 2023 ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ହଉ, କିଛି ନୂଆ ଖବର ସମସ୍ତଙ୍କ ପାଇଁକି ନେଇ ଆସୁ। ବହୁତ ବଢ଼ିଆ ସେ ଆପଣମାନେ ସମସ୍ତେ ରୁହନ୍ତୁ। 2022 ଯେମିତି ଏନ୍ଜୟ କରିଥିବେ, ତ 2023 କି ବି ସେମିତିଆ ମାନେ ଏନ୍ଜୟ କରନ୍ତୁ। ଆଉ 2022 କି ଆମେମାନେ ସମସ୍ତେ ଭଲ ଭାବରେ ବିଦାୟ ଦେବା, 2023 କି ସ୍ୱାଗତ କରିବା। ତ ଚାଲନ୍ତୁ, ଆମେ ଏବେ ପରିବା କିଣି ତ ଏବେ ବାହାରିଛୁ ଆମେ ଟିକେ ପରିବା କିଣିବା ପାଇଁ। ତ ପରିବା କିଣିବା ପାଇଁ ଯିବା। ଆଉ ଆମେ କେଉଁ କେଉଁ ପରିବା ଆଣିଛୁ, ତ ନିହାତି ଆପଣମାନେ ଦେଖିବେ। ତ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ମୁଁ ତ ରେଡ଼ି ହେଇଯାଇଛି ଆଉ ସାର୍ ବି ଆମର ରେଡ଼ି ହେଇକି ଗାଡ଼ି ବାହାର କରୁଛନ୍ତି। ତ ବହୁତ ଶୀତ ଲାଗୁଛି, ଯିବାକୁ ଇଚ୍ଛା ନୁହଁ, ତଥାପି ନ ଆଇଲେ ଖାଇବା କେମିତି? ତ ସେଥିପାଇଁ ଆମେ ଯାଉଛୁ ପରିବା କିଣିବା ପାଇଁ। ସବୁ ସରିଯାଇଛି ପରିବା। ଆଉ ମୁଁ କ'ଣ କେମିତି କେଉଁ କେଉଁ ପରିବା ଆଣୁଛି, ତା ବି ଆପଣମାନେ ଦେଖିପାରିବେ। ଶୀତ ଲାଗୁଛି, ଜମା ଯିବାକୁ ଇଚ୍ଛା ହେଉନି, ହେଲେ ବାଧ୍ୟ, ଆଇଲେ ତ ଖାଇବୁ, ନ ଆଇଲେ ନ ଖାଇବୁ, ତ ସେଥିପାଇଁ। ତ ଚାଲନ୍ତୁ, ଆମେ ଏବେ ଯିବା ପରିବା ଆଣିବା ପାଇଁ। ତ ଆଣି ସାରିଲା ପରେ ମୁଁ ଦେଖେଇବି। ଆଉ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମକୁ ବହୁତ ଖୁସି ଲାଗିବ। ଆଗକୁ ଯିବା ପାଇଁ ଆପଣମାନେ ଆମମାନଙ୍କ ପାଇଁ ରାସ୍ତା ଦେଖେଇଦେବେ। ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଆମକୁ ବହୁତ ସାରା ଖୁସି ମିଳିବ। ତ ଚାଲନ୍ତୁ, ମୁଁ ଏବେ ପଳାଇବି ଆଉ ଆସିଲେ ଆପଣମାନଙ୍କ ସହ କଥା ହେବି। ଆଉ କେଉଁ ମାର୍କେଟ ଯାଉଛି, ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଯାଇଛି, ଏବେ ଯିବା। ସଜା ହେଇନି? ହଁ, ଏଇ ନୂଆ ବର୍ଷ ପାଇଁ ବଢ଼ିଆ ସବୁ ସଜା ହେଇଛି। ୱାଓ, ବଢ଼ିଆ ହେଇଛି। କ୍ଲବଟା ନୁହଁ? ଆଉ ବଜାର ପୁରା ପ୍ରବଳ ଭିଡ଼।
ଖାଲି ଭାଜିବ, ଦମ କରିବ।
ଆଉ ଭାଜିବ, ଦମ କରିବ।
ଗାଜର 15, ଗାଜର 15, ଗାଜର ଗାଜର ଭେଣ୍ଡି 15, 20।
ହଁ, ନଉନ।
ଅନଲାଇନ୍ ପେମେଣ୍ଟ ହେବ ନାଇଁ?
ଅନଲାଇନ୍।
ଫୋନ୍ କରିବ।
ଅନଲାଇନ୍ ହିଁ ହେବ କି? ଧୂଆଁ ହେଇଗଲା। ଧଳା ଧଳା ନଉନ, ନାଲି ନାଲି ନଉନ। ଏଇଟା ଭଲ ଅଛି। ପିଆଜ କେତେ କି? 30 ଟଙ୍କା କିଲୋ। ଏଥରକ ବହୁତ ପରିବା ଶସ୍ତା ନୁହଁ? ଆଉ ଖାଲି ଟ୍ରକ୍ ଲାଗିଛି। ଟମାଟୋ ନବନି? ହୁଁ? ହଁ, ହେଲା, ଛୋଟ ପିଆଜ ଲୁଚେଇକି ନବ। ଗ୍ରୀନ୍ ମଟର କେତେ?
ଗ୍ରୀନ୍ ମଟର କେତେ? ଗ୍ରୀନ୍ ମଟର କେତେ? ଗ୍ରୀନ୍ ମଟର। ଆଉ ବିନ୍ସ ଦିଅ, 500 ଦିଅ।
ବିନ୍ସ। ଭଲ ନାହିଁ। ନିଅ। ଡାଳିମ୍ବ କେତେ ଅଛି ଭାଇ?
ଡାଳିମ୍ବ 170 ଟଙ୍କା।
ଡାଳିମ୍ବ ଏଇନା କମିବା ଟାଇମ୍ ହେଇନି।
ବଢ଼ିଆ ସଜା। ଟ୍ରାଫିକ୍ ପଡ଼ିଯାଇଛି। ଯାହା ପାଖରେ ଦେଖି ପୁରା ପରିବା ବ୍ୟାଗ।
ଟାଇମ୍ ହେଲେ ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୁଁ ଏଇସବୁ ପରିବା ମାର୍କେଟରୁ ଆଣିଛି। ତ ଗୋଟେ ବନ୍ଧାକୋବି ଆଉ ଗୋଟେ ଫୁଲକୋବି ଆଉ ଧନିଆ, ଲଙ୍କା, ଅଦା, ରସୁଣ ଆଉ ଅରେଞ୍ଜ। ତ ଏଇସବୁ ଜିନିଷ ମୁଁ ଆଣିଛି। ଆଉ ଲଙ୍କା ଦେଖିବେ କେତେ ଆସିଛି, ବହୁତ ହି ଆସିଛି ଲଙ୍କା। ତ ଏପଟେ ଦେଖି ନିଅନ୍ତୁ, ବିନ୍ସ ଆଉ ଟମାଟ, ଆଉ ବ୍ୟାଗ୍ ଭିତରେ ପିଆଜ ବି ଅଛି। ପିଆଜଟା ତଳେ ରହିଯାଇଛି ନା, ତ ଦେଖା ବି ଯାଉନି। ତ ଏଇସବୁ ପରିବା ମୁଁ ଆଣିଛି। ମୋତେ ଏଇସବୁ ପରିବା ବହୁତ ଭଲ ଲାଗେ ଖାଇବା ପାଇଁ, ତ ମୁଁ ଏଇସବୁ ପରିବା ଆଣିଛି। ହଁ, ଆଉ ଆଣିଛି ଗାଜର ଆଣିଛି ଆଉ ବିଟ୍ ଆଣିଛି। ତ ମୋତେ ଟିକେ ଭଲ ଲାଗେ ଗାଜର ବିଟ୍, କାହିଁକିନା ଉପମାରେ ପକେଇକି ଖାଇବା ପାଇଁ। ତ ମୁଁ ଯେତେବେଳେ ମାର୍କେଟ ଯାଏ, ତ ଗାଜର ବିଟ୍ ନିହାତି ଆଣେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାନେ ଲଙ୍କା ଆସିଛି। ପଲିଥିନ୍ଟା ବିକୁଥିଲେ ନା କେତେ, 10 ଟଙ୍କା ନା 15 ଟଙ୍କା, ତ ସେଥିପାଇଁ ପଲିଥିନ୍ ଯାକ ଆଣିବାକୁ ପାଇଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଏଇସବୁ ପରିବା ମାର୍କେଟରୁ ଆଣିଛି। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ।